ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଚିନ୍ତାଧାରାରେ ମୁଁ ଆସି ପହଞ୍ଚି ଯାଇଛି। ଏଇ ମଞ୍ଚକୁ ଆସିଲେ ସତରେ ଭାରି ବଢ଼ିଆ ଲାଗେ। ମୋର ମନେ ପଡ଼ୁଛି, ଗୋଟିଏ ଜାଗାରେ ଜଣେ ଗୁରୁଜନ ସମସ୍ତଙ୍କୁ ବୁଝାଉଥିଲେ, ପଚାରୁଥିଲେ ଜୀବନର ମାନେ କ'ଣ, ଜୀବନଠୁ ତମେ ଚାହୁଁଛ କ'ଣ? ସେ ମୋର ଜଣେ ବନ୍ଧୁ ସେ ସାଇଡ଼୍ରେ ବସିଥିଲେ, ସିଏ କହିଲେ ମୋତେ ପ୍ରବଳ ପଇସା ଦରକାର। କହିଲେ ହଉ ଭାବ ଯେ ତମକୁ ବହୁତ ପଇସା ମିଳିଗଲା, ତାପରେ କ'ଣ? ନା ତାପରେ ମୋ ପାଖରେ ଯଦି ବହୁତ ପଇସା ଆସିବ, ମୋର ଯାହା ଇଚ୍ଛା ମୁଁ ସବୁ କିଣିନେବି। ହଉ ତମେ କିଣିନେଲ, ତାପରେ କ'ଣ ହେବ? ନା ସବୁ କିଣିଦେଲେ ମୋତେ ଭାରି ବଢ଼ିଆ ଲାଗିବ। ମାନେ ଶେଷରେ କ'ଣ? ନା ଭାରି ବଢ଼ିଆ ଲାଗିବ। ଆଉ ଭାରି ବଢ଼ିଆ ଲାଗିଲେ କ'ଣ ହେବ? ନା ମୁଁ ଖୁସିରେ ରହିବି। ତାମାନେ କ'ଣ ଦରକାର? ଖୁସିରେ ରହିବା ଦରକାର ତ। ଗୁରୁଜନ ପଚାରୁଛନ୍ତି ମୋ ବନ୍ଧୁଙ୍କୁ, ମୁଁ ବସିକି ଦେଖୁଛି। ତାମାନେ ଆମକୁ ଜୀବନରେ ଦରକାର କ'ଣ? ଖୁସିଟିଏ। ଏତେ ଜିନିଷ ନ ରହିଲେ ବି, ଏତେ ଜିନିଷ ନ ମିଳିଲେ ବି ଆମେ ବର୍ତ୍ତମାନ ଖୁସି ହେଇପାରିବା। ଏଇ କଥାଟା ସେ ଗୁରୁଜନଙ୍କ ପାଖରୁ ମୁଁ ସେଇଦିନ ବୁଝିଲି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜ୍ଞା ଖୁସିଟିଏ। ଆଉ ସେ ଖୁସି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପାଇପାରିବା, ପ୍ରତ୍ୟେକ ମୁହୂର୍ତ୍ତରେ, ସବୁ ନିଜ ଉପରେ। ଠିକ୍ ନୁହଁ? ମୁଁ କେମିତି ଖୁସି ପାଏ? ନା ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ ଜଣଙ୍କ ପାଖକୁ ଯାଏ, ସେ ପ୍ରାଞ୍ଜଳ ଭାବରେ ଯେତେବେଳେ ବୁଝେଇ ଦିଅନ୍ତି ମୁଁ ଆତ୍ମ ସନ୍ତୁଷ୍ଟି ହେଇଯାଏ ବା ମୁଁ ବୁଝିଯାଏ ଆଉ ମୁଁ ଖୁସିଟିଏ ପାଇଯାଏ। ଏଇ ମଞ୍ଚକୁ ଆସିଲେ ମୁଁ ଖୁସି ପାଏ। ଆପଣମାନଙ୍କ ସହିତ ଯେଉଁମାନେ ଏ ମଞ୍ଚକୁ ଆସନ୍ତି, ତାଙ୍କୁ ଯେତେବେଳେ ମୁଁ ପ୍ରଶ୍ନ ପଚାରେ, ସେମାନେ ଏଇଠୁ କିଛି ନେଇକି ଗଲେ ମୋତେ ଭାରି ଖୁସି ଲାଗେ। ଆଉ ଏ ଅଧ୍ୟାୟ ଆପଣମାନେ ଦେଖିକି ବି ମୋତେ ଲାଗୁଛି ଆପଣମାନେ ବି ଖୁସି ହେଉଥିବେ। ଏଇ ଖୁସିରେ ସିଧାସଳଖ ଜଣଙ୍କୁ ସ୍ୱାଗତ କରିବା ଯେ ବହୁ ଗୁଣୀ, ବହୁ ଜ୍ଞାନୀ, ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦମ, ବନ୍ଦେ ଶିବ ଶଙ୍କରମ। ଦେବ ଦେବ ମହାଦେବ, ମୋ ସମସ୍ତ ବାପା ମା, ଗୁରୁ ଗୁରୁଜନ, ଆବାଳ ବୃଦ୍ଧ ବନିତା, ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ, ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଭଲରେ ଥାନ୍ତୁ ଆପଣମାନେ, ଆଉ ଆମମାନଙ୍କୁ ଏମିତି ଟିକିଏ ଭଲ ପାଇବା ଦଉଥାନ୍ତୁ, ଏତିକି ହିଁ କାମନା। ବଢ଼ିଆ କଥାଟିଏ କହିଲ। ମଣିଷ କ'ଣ ଦରକାର? ନା ଏତିକି ହେଲେ ମୁଁ ସନ୍ତୁଷ୍ଟ। ହଁ ଠିକ୍ ଅଛି, ପାଇଗଲୁ। ତାପରେ କ'ଣ ଦରକାର? ନା ଏତିକି ହେଲେ ମୁଁ ଏଇଆ କରିବି। ଠିକ୍ ଅଛି, କରିଗଲୁ। ତାପରେ ନା ଏଇଟା ହେଲେ ମୁଁ ଖୁସି ପାଇବି, ସନ୍ତୋଷ ପାଇବି, ଯାହାର ଅନ୍ୟ ନାମ ସନ୍ତୋଷ, ଆତ୍ମସନ୍ତୋଷ। ତାମାନେ ଆମେ ମୁଖ୍ୟ ହିସାବରେ ଭାବୁଛନ୍ତି ଧନ ମିଳିଗଲେ ମଣିଷର ଆତ୍ମସନ୍ତୋଷ ଆସିଯାଏ। ସତ ହେଉଛି ଏଇଆ, ଭଗବାନ ସମସ୍ତଙ୍କୁ ସବୁ ଦେଇଛନ୍ତି, ଖୁସି ବୋଲି ଯେଉଁ ଦୁଇଟା ଅକ୍ଷର ନୁହଁ, ସେଇଟା ସେ ତାଙ୍କ ପାଖରେ ରଖୁଛନ୍ତି। ସେ ଲୋକ ଦେଖିକି ସେଇଟାକୁ ଦେଇଥାନ୍ତି। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥିବ, କିନ୍ତୁ ସେମାନେ ଶାନ୍ତିରେ ନଥିବେ, କିଛି ନା କିଛି ଅଭାବ ଥିବ। କିନ୍ତୁ ଗୋଟିଏ ଲୋକ ଭିକ ମାଗି ଚଳୁଥିବ, କିନ୍ତୁ ତାକୁ ପଚାରେ ଭାଇ କେମିତି? ମସ୍ତ, ଭଲରେ ଅଛି। ଆକୁ ହିଁ ତ କହନ୍ତି ଖୁସି। ବାସ୍, କେଡ଼େ ବଢ଼ିଆ କଥାଟିଏ କହିଲ। ଆଉ ଏଇ କଥାଟି ଯଦି ସମସ୍ତେ ଗ୍ରହଣ କରନ୍ତେ, ସେମାନେ ଆପେ ଆପେ ସୁଖୀ ହେଇଯାଆନ୍ତେ। ସତ ଏ କଥା। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କୁହେ ମହାଗୁରୁଙ୍କର ପ୍ରଶଂସା ମୋ ପାଇଁ ଆଶୀର୍ବାଦ, ଆଉ ମୋତେ ନିର୍ଦ୍ଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆଉ ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ନାରାୟଣ ନାୟକ, ମୁଁ ନୂଆ ବଜାର କଟକରୁ ଆସିଛି, ଆଉ ପେଶାରେ ମୁଁ ଇନ୍ସୁରାନ୍ସ ସେକ୍ଟରରେ କାମ କରେ।
ତ ନାରାୟଣ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ଆଉ ମୁଁ ଚାହିଁବି ମ୍ୟାଡ଼ାମ୍, ଆପଣ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାସିନୀ ପଣ୍ଡା, ମୁଁ ବେଗୁନିଆ ଖୋର୍ଦ୍ଧାରୁ ଆସିଛି।
ପ୍ରଭାସିନୀ ମ୍ୟାଡ଼ାମ୍, ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ଚାହିଁବି ମ୍ୟାଡ଼ାମ୍, ଆପଣ ନିଜ ପରିଚୟ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ଗାୟତ୍ରୀ ଦାସ, ମୁଁ ମାର୍କୋଣା ସିମୁଳିଆ ବାଲେଶ୍ୱରରୁ ଆସିଛି।
ଆପଣ ବହୁତ ଦୂରରୁ ଆସିଛନ୍ତି ଗାୟତ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଆପଣମାନେ ଆସିକରି ସେଇଠୁ ଗୋଟେ କଏନ୍ଟେ କାଢ଼ିବେ। ତ ମୁଁ ପ୍ରଥମେ ଗାୟତ୍ରୀ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟେ କଏନ୍ଟେ କାଢ଼ିକି ଆମକୁ ଦିଅନ୍ତୁ। ଆପଣ ପୁରା ହାତ ଯୋଡ଼ିକି କାଢ଼ିଛନ୍ତି ପୁରା, ଆଉ 1 ନମ୍ବର। ତ ନାରାୟଣ ସାର୍, ଆପଣଙ୍କୁ ସେ ଜାଗା ଛାଡ଼ିବାକୁ ପଡ଼ିବ, ଆସିକରି ମୋତେ ଗୋଟେ କଏନ୍ଟେ ଦେବାକୁ ପଡ଼ିବ। ଆପଣ ଗାୟତ୍ରୀ ମ୍ୟାଡ଼ାମ୍ ନାରାୟଣ ସାର୍ଙ୍କର ଜାଗା ଗ୍ରହଣ କରିନିଅନ୍ତୁ। ଆପଣ ବାଛିଲେ 2 ନମ୍ବର, ପ୍ରଭାସିନୀ ମ୍ୟାଡ଼ାମ୍ ଆପଣଙ୍କୁ 3 ନମ୍ବର ଯିବାକୁ ପଡ଼ିବ। ନାରାୟଣ ସାର୍, ଆପଣ 2 ନମ୍ବର ଜାଗାକୁ ଚାଲିଯାଆନ୍ତୁ। ମୁଁ ନିୟମ ଟିକେ ବୁଝେଇଦେବି। ଗାୟତ୍ରୀ ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଆଉ ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ନାରାୟଣ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଆଉ ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଭାସିନୀ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳିଆ ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ଫେରିକି ପୁଣି ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିବ, ଆଉ ଯଦି ସେଇଠି ଆପଣ ଭୁଲ କରିବେ ଯଦି, ତାହେଲେ ଦୁଇଟି ଭୁଲ ଆପଣଙ୍କର ହେଇଗଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ସିଏ ବି ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଆଜି ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆଉ ଏଇଭଳି ପ୍ରଥମ ଯେତେବେଳେ 3 ଜଣଙ୍କର ଉତ୍ତର ଭୁଲ ହେଇଯିବ, ତ ସେଇ ପ୍ରଶ୍ନ ଯାହାକୁ ଆମେ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବୁ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି ଆମେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ବେଦବ୍ୟାସ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ଗାୟତ୍ରୀ ମ୍ୟାଡ଼ାମ୍, ବୁଝିପାରିଲେ?
ଆଜ୍ଞା।
କ'ଣ କରନ୍ତି ଗାୟତ୍ରୀ ମ୍ୟାଡ଼ାମ୍ ଆପଣ?
ଆଜ୍ଞା, ମୁଁ ଗୃହିଣୀ, କିନ୍ତୁ ମୁଁ ଗୀତ ଗାଏ।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରର ସ୍ୱାମୀ ଅଛନ୍ତି, ଶାଶୁ ଅଛନ୍ତି, ଆଉ ପିଲାମାନେ ମୋର। ଆଉ
ଆମକୁ ନିହାତି ଗୋଟେ ଭଜନଟେ କି କ'ଣ ଆପଣଙ୍କ ଇଚ୍ଛା,
ଆଜ୍ଞା, ଗୀତ ଶ୍ଳୋକ ଆବୃତ୍ତି କରେ, କବିତା ଲେଖେ, ମୋର ବି ଗୋଟେ ବହି ବି ବାହାରିଛି।
ଆଜି କ'ଣ ଶୁଣେଇବେ ଆପଣଙ୍କ ଇଚ୍ଛା ଅନୁସାରେ
ଆଜ୍ଞା, ଗୀତ ଗୋଟେ ଗାଇବି।
ଶୁଣାନ୍ତୁ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ କାହା ଲାଗି, ଧରିଛୁ କାହା ଲାଗି ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୁଗେ ମହିଷାକୁ ମାରି ତୋ ସାରିଛୁ ମା, ତ୍ରିଶୂଳ କି ଦରକାର ଦୁଃଖୀ ଦୁଃଖ ଦୂର ପାଇଁ। କେଉଁ ଯୁଗେ ମହିଷାକୁ ମାରି ତୁ ସାରିଛୁ ମା, ତ୍ରିଶୂଳ କି ଦରକାର ଦୁଃଖୀ ଦୁଃଖ ଦୂର ପାଇଁ। ପଣତରେ ପୋଛି ଦେଲ, ପଣତରେ ପୋଛି ଦେଲ ଦୁଃଖୀ ଅଶ୍ରୁଜଳ, ଦୁଃଖୀ ଅଶ୍ରୁଜଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ବହୁତ ବଢ଼ିଆ ଲାଗିଲା, ପରିବେଶ ବି ଭାରି ପବିତ୍ର, ଶାନ୍ତ ହେଇଗଲା କେଡ଼େ ସୁନ୍ଦର ଭାବରେ। ଆଉ କଥାଟି ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହାର ପଛେ ପଛେ ଆସି ଶାଳ ବଣରେ ମା ତାରିଣୀ ପ୍ରସ୍ତର ରୂପ ଧାରଣ କରିଥିଲେ? ଅପସନ୍ ହେଉଛି ମୁକୁନ୍ଦ ଦେବ, ଭାନୁଦେବ, ଗୋବିନ୍ଦ ଭଞ୍ଜ, ଇନ୍ଦ୍ରଦ୍ୟୁମ୍ନ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉ ଥରେ ଟିକେ ଅପସନ୍ଟା ଟିକେ କୁହନ୍ତୁ।
କାହାର ପଛେ ପଛେ ଆସି ଶାଳ ବଣରେ ମା ତାରିଣୀ ପ୍ରସ୍ତର ରୂପ ଧାରଣ କରିଥିଲେ? ଅପସନ୍ ହେଉଛି ମୁକୁନ୍ଦ ଦେବ, ଭାନୁଦେବ, ଗୋବିନ୍ଦ ଭଞ୍ଜ, ଇନ୍ଦ୍ରଦ୍ୟୁମ୍ନ।
ଗୋବିନ୍ଦ ଭଞ୍ଜ।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ନାରାୟଣ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ନାରାୟଣ ସାର୍?
ଉତ୍ତରଟି ଏକଦମ ଠିକ୍ କହିଛନ୍ତି, କାହିଁକିନା କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ମା ଆସିଥିଲେ ଏବଂ ସେଇଠି ଶାଳଗ୍ରାମ ଉପରେ ରହିଥିଲେ।
କ'ଣ କହିବେ ଯେଉଁ ଉତ୍ତରଟି ଦେଇଛନ୍ତି?
ପୁରା ସଠିକ୍ ଉତ୍ତର।
ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି। ଯେହେତୁ ଆପଣ କହିଲେ ଗୋବିନ୍ଦ ଭଞ୍ଜ, ଗାୟତ୍ରୀ ମ୍ୟାଡ଼ାମ, ଗୋବିନ୍ଦ ଭଞ୍ଜ ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତୋ ପାଦ ନୂପୁର ଶୁଭିଲା ନାହିଁ, ତୋ ଘଣ୍ଟ ଘାଗୁଡ଼ି ବାଜିଲା ନାହିଁ, ଦୟାମୟୀ ମାୟା କଲୁ କହ କିମ୍ପାଇଁ। ଗୋଟେ ଗୀତ ନାହିଁ ଏଠି, ଗୋବିନ୍ଦ ଭଞ୍ଜ ଦେଲେ ପଛକୁ ଚାହିଁ, ଏ ହେଲା ତା ପଦ। ଗୋବିନ୍ଦ ଭଞ୍ଜ ଆଣୁଥିଲେ ଶାଳବଣ ଭିତରେ ମା ତାରିଣୀ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଗୋଟେ ଶ୍ଲୋକ କହୁଛି। ଓମ ନବ୍ୟୋ ବବାହ କାନ୍ତି ସବହୃଦୟ ସରହ ପ୍ରୌଲସ୍ତ୍ୟ ପାଦପଦମା ଜାଡ୍ୟ ଧ୍ୱଂସୈକଦକ୍ଷ ଶକ୍ରୁଦପି ଜ୍ଞାନ ସମ୍ପଦ ପଦାତ୍ରିଂ ଆବ୍ରହ୍ମସ୍ତମ୍ଭୁ ସ୍ତମ୍ଭାବୀତ ଭୁବନ ତତୌ କର୍ତୁତଂ ମାବହନ୍ତି ପାଦ ଦ୍ୱନ୍ଦ୍ୱ ସଦା ମେ କଳୟତୁ ହୃଦୟେ ଓಂ ମା ତାରିଣୀ ବ୍ରହ୍ମମୂର୍ତ୍ତି। ଓಂ କ୍ଲିଂ କୃଷ୍ଣାଇ କାମରୂପାଇ ଉଗ୍ରତରାଇ ମାତା ସଙ୍କଟ ତାରିଣୀ ନୀଳ ସରସ୍ୱତୀ ଭ୍ୟୋ ନମଃ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଡାକିଲେ ଓ କରିବ। ଏମିତି ଗୋଟିଏ ଜାଗା ନାହିଁ ଯୋଉଠି ନଡ଼ିଆଟିଏ ଥୋଇଦବ, ସେ ନଡ଼ିଆଟା ମୋ ମା ପାଖକୁ ନ ଆସିବ। ମୋ ମା ନା କହିଲା ବେଳକୁ ମୋ ରୋମମୂଳି ଟାଙ୍କୁରି ଉଠି। ଯେତେବେଳେ ଡାକିବ ଯଦି ଭକ୍ତି ଭାବରେ, ସିଏ ନିଶ୍ଚୟ ଓ କରିଛି। ଧନ୍ୟ ମା ତାରିଣୀ, ଧନ୍ୟ ଘଟଗାଁ, ଧନ୍ୟ କେନ୍ଦୁଝର ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ ଭାରି ଆତ୍ମୀୟ ସହିତ ଆମ ସମସ୍ତଙ୍କୁ ବୁଝେଇଲେ, ଜଣେଇଲେ, କହିଲେ, ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ସୁଯୋଗ ରହିଛି ଗାୟତ୍ରୀ ମ୍ୟାଡ଼ାମଙ୍କ ପାଖରେ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିରାଟ ରାଜସଭାରେ ବୃହନଳା କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଅପସନ୍ ହେଉଛି ଅଶ୍ୱରକ୍ଷକ, ସମର ଶିକ୍ଷକ, ନୃତ୍ୟ ଶିକ୍ଷକ, ରୋଷେଇ କାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ନୃତ୍ୟ ଶିକ୍ଷକ।
ଯଦି କହିବେ, ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଯେଟା ଜୋରରେ କହିଲେଣି, ତାହେଲେ ଗଣ୍ଠି ପକେଇ ଦଉଛି।
ପକେଇ ଦିଅନ୍ତୁ, ନୃତ୍ୟ ଶିକ୍ଷକ।
ପୁରା ଜୋରରେ କହିଲେ, ମାନେ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ମୁଁ ଜାଣିନି ସଠିକ ଉତ୍ତର କି, ମାନେ ମୁଁ ସେଇ ମତକୁ ଯାଉନାହିଁ, ଠିକ କି ଭୁଲ, କିନ୍ତୁ ଆପଣଙ୍କ ଆତ୍ମବିଶ୍ୱାସ ଜଣାଉଛି ଯେ ଆପଣ ବୋଧ ହୁଏ କୋଉଠି ନା କୋଉଠି ଜାଣିଛନ୍ତି ବା ଶୁଣିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ଲାଗୁଛି ନାରାୟଣ ସାର୍, ଯୋଉ ଉତ୍ତରଟି ଗାୟତ୍ରୀ ମ୍ୟାଡ଼ାମ ଦେଲେ?
ଏକଦମ ଠିକ୍ ଉତ୍ତର କହିଛନ୍ତି, କାହିଁକିନା ବୃହନ୍ନଳା ହେଉଛନ୍ତି ଆମର ତୃତୀୟ ପାଣ୍ଡବ ଅର୍ଜୁନ, ଯିଏକି ଉତ୍ତରାଙ୍କୁ ଶିଖାଉଥିଲେ ନୃତ୍ୟ। ଆଉ ଯେତେବେଳେ ବନବାସ ଥିଲା, ତା ଦେହରେ ଗୋଟେ ଅଜ୍ଞାତବାସ ଥିଲା, ବିରାଟ ରାଜ୍ୟରେ ଥିଲେ, ସେହି ସମୟରେ ଏ ବୃହନ୍ନଳା ରୂପରେ ଅର୍ଜୁନ ହିଁ ତାଙ୍କୁ ଶିଖାଉଥିଲେ। ଠିକ୍ ଉତ୍ତର ଅଛି ନୃତ୍ୟ ଗୁରୁ ସେ ଥିଲେ ଉତ୍ତରାଙ୍କର।
ଉତ୍ତର ଦେଇଛନ୍ତି ନୃତ୍ୟ ଶିକ୍ଷକ। ନାରାୟଣ ସାର୍ ଏକମତ ହେଲେ ଆପଣଙ୍କ ଉତ୍ତରରେ। ଆପଣଙ୍କୁ କ'ଣ ଲାଗୁଛି ପ୍ରଭାସିନୀ ମ୍ୟାଡ଼ାମ?
ଆଜ୍ଞା, ସଠିକ୍ ଉତ୍ତର।
ସଠିକ ଉତ୍ତର, ଉଭୟ ଏକମତ। କିନ୍ତୁ ଗାୟତ୍ରୀ ମ୍ୟାଡ଼ାମ, ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସିକି ପହଞ୍ଚିଲା, ଆପଣ କହିଲେ ନୃତ୍ୟ ଶିକ୍ଷକ, ସେ ସୂଚନା ଅନୁଯାୟୀ
ଠିକ୍ ଅଛି।
ସେଇ ସୂଚନା ଅନୁଯାୟୀ ଠିକ୍ ଅଛି
ଠିକ୍ ଅଛି।
ଗାୟତ୍ରୀ ମ୍ୟାଡ଼ାମ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। କ'ଣ କହିବେ ମହାଗୁରୁ?
ମୁଁ କ'ଣ ଆଉ କହିବି, ସେ ତ ମୋ ସେ ବାବା ଆମର କହିସାରିଲେଣି, ମୁଁ ଆଉ କ'ଣ କହିବି? ସେ ସଠିକ ଉତ୍ତର। ତୃତୀୟ ପାଣ୍ଡବ ଅର୍ଜୁନ ହିଁ ବୃହନ୍ନଳା ହେଇକି ଥିଲେ, ନାଚ ଶିଖଉଥିଲେ କାହାକୁ? ସେଇଟା ତ କହିଲନି। ଉତ୍ତରାକୁ ନାଚ ଶିଖଉଥିଲେ, ଏକଥା ବି କହିଛ। ଉତ୍ତରା କାହାକୁ ବାହା ହେଲା
ଉତ୍ତର ଅଭିମନ୍ୟୁକୁ ବାହାଇଥିଲେ ଏବଂ ସେ ପରୀକ୍ଷିତଙ୍କର ମା।
ତ ସବୁ ଜାଣିଛନ୍ତି। ଆଉ କଣ, ମହାଭାରତ ବହୁତ ବଢିଆ, ବହୁତ ବଢିଆ। ଆଉ ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଏଠି ସୁନ୍ଦର ଯାହା ବି ଆମେ ଦେଖୁଛୁ ଭାରି ବଢ଼ିଆ ଲାଗୁଛି। ନାରାୟଣ ସାର୍ ପୁରା ବର୍ଣ୍ଣନା କରିକିରି ବୁଝେଇ ଦେଉଛନ୍ତି, ଦେଇଛନ୍ତି ବି। ଆଉ କୋଉଠି ନା କୋଉଠି ମହାଗୁରୁ ଭାରି ଖୁସି ବର୍ତ୍ତମାନ। କିନ୍ତୁ ଏବେ ଆସିବା ଆମ ପ୍ରଥାକୁ ଆଗେଇ ନେବା।
ଆଜ୍ଞା।
ଯଦି ଗାୟତ୍ରୀ ମ୍ୟାଡ଼ାମ ଆପଣ କହିବେ ତାହେଲେ ଆମେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବୁ।
ଆଜ୍ଞା।
ଆଉ ପ୍ରଶ୍ନ ହେବ ଧର୍ମଗ୍ରନ୍ଥ ପାଇଁ। ଏ ପ୍ରଶ୍ନ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେତେ ଜଣଙ୍କ ନାମ ଧରିଲେ ଘଡ଼ଘଡ଼ି ମାରେ ନାହିଁ ବୋଲି ପ୍ରମାଣ ଅଛି? ଅପସନ୍ ହେଉଛି 3 ଜଣ, 5 ଜଣ, 9 ଜଣ, 11 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା।
3 ଜଣ।
ପଚାରିଲେ ନା କହିଲେ?
କହୁଛି 3 ଜଣ ବୋଲି।
ଗଣ୍ଠି ପକେଇବି ନା ଚାହିଁଲେ ଉତ୍ତର ବଦଳେଇ ପାରିବେ?
ଆଜ୍ଞା, ମୁଁ ତ 3 ଜଣ ଜାଣିଛି ଆଉ।
ଗଣ୍ଠି ପକେଇବି?
ଆଜ୍ଞା।
ହଉ, ଆପଣ କହିଲେ ଆପଣ 3 ଜଣ ଜାଣିଛନ୍ତି ଆଉ ଗଣ୍ଠି ପଡ଼ିଯାଇଛି। ଆମେ ଚାହିଁବୁ ଯାହା ଆପଣ ଜାଣିଛନ୍ତି ସେ ସଠିକ୍ ହଉ, ଆଉ ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଆନ୍ତୁ। କ'ଣ ଲାଗୁଛି ନାରାୟଣ ସାର୍?
ମୁଁ ତ ପିଲାଦିନେ ଜାଣିଛି ଯାହା ଯେତେବେଳେ ଘଡ଼ଘଡ଼ି ମାରେ ମୋତେ ତିନିଥର ରାମ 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 କହିଲେ ଘଡ଼ଘଡ଼ି ଆଉ କିଛି ବିପଦ ହୁଏନି ବୋଲି ମୋତେ ଯାହା ମୁଁ ମୋର ବୟୋଜ୍ୟେଷ୍ଠ ଲୋକଙ୍କଠାରୁ ଶୁଣିଥିଲି।
ପ୍ରଭାସିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସେଇଟା ନୁହଁ, କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ଅଛି।
ବର୍ତ୍ତମାନ ଆସିବା ଆପଣଙ୍କ ଉତ୍ତରକୁ। ଗାୟତ୍ରୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ 3 ଜଣ, କୋଉଠି ନା କୋଉଠି ଅଳ୍ପ ବେଶୀରେ ନାରାୟଣ ସାର୍ ଏକମତ ଅଛନ୍ତି, କିନ୍ତୁ ଅଳ୍ପ ବେଶୀରେ ଦ୍ୱନ୍ଦ୍ୱ ବି ରହିଛନ୍ତି। ଯାହା ପ୍ରଭାସିନୀ ମ୍ୟାଡ଼ାମ ବି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଚେଷ୍ଟା କରୁଥିଲେ ବୁଝିବା ପାଇଁ। ଆପଣ କହିଲେ 3 ଜଣ, କଷ୍ଟରେ କହିବାକୁ ପଡ଼ୁଛି।
ଆଜ୍ଞା।
ଗାୟତ୍ରୀ ମ୍ୟାଡ଼ାମ, 3 ଜଣ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ଚାଲି ଆସୁଛି ନାରାୟଣ ସାର୍ ଆପଣଙ୍କ ପାଖକୁ। ଏ ପ୍ରଶ୍ନ ମନ ଦେଇକି ଟିକେ ଶୁଣିବେ। କେତେ ଜଣଙ୍କ ନାମ ଧରିଲେ ଘଡ଼ଘଡ଼ି ମାରେ ନାହିଁ ବୋଲି ପ୍ରମାଣ ଅଛି? ଗୋଟିଏ ଅପସନ୍ କଟିଗଲା, ଆପଣଙ୍କ ପାଇଁ ରହିଲା 5 ଜଣ, 9 ଜଣ, 11 ଜଣ। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
5 ଜଣ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ପ୍ରଭାସିନୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଗୋଟିଏ ଉତ୍ତର କଟିଲା ପରେ ଟିକେ ଦ୍ୱନ୍ଦ୍ୱ ଫିଟିଲା, କ'ଣ ଲାଗୁଛି ଯେଉଁ 5 ଜଣ କହୁଛନ୍ତି ଇଏ ଠିକ୍ ନା ଆପଣ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ନାରାୟଣ ସାର୍, ଟିକେ କଷ୍ଟରେ କହିବାକୁ ପଡ଼ୁଛି, ଯେହେତୁ ଆପଣ କହିଲେ 5 ଜଣ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଆମର ଇଚ୍ଛା, ମୋର ଇଚ୍ଛା, ଯେହେତୁ ଆପଣଙ୍କ ଇଏ ପ୍ରଥମ ପ୍ରଶ୍ନ ଇଏ ସଠିକ୍ ହେଇଯାଉ। କିନ୍ତୁ ଯେହେତୁ ଆପଣ କହିଲେ 5 ଜଣ, ନାରାୟଣ ସାର୍ 5 ଜଣ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ସୁଯୋଗ ବି ଆପଣଙ୍କ ପାଖକୁ ଆସିଲା, ପ୍ରଥମ ଥାକ ବି ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜୈମିନିଶ୍ଚ ସୁମନ୍ତ୍ରଶ୍ଚ ବୈଶମ୍ପାୟନ ଏବ ଚ ପୁଲସ୍ତ୍ୟ ପୁଲହଶ୍ଚୈବ ପଞ୍ଚୈତୈ ବଜ୍ର ବାରକା। ଅର୍ଥ ହେଲା ଜୈମିନିଶ୍ଚ ସୁମନ୍ତ୍ରଶ୍ଚ, ପାଞ୍ଚଟା ନାଁ, ଏଇଟା ସମସ୍ତେ ଜାଣିବା ବି ଦରକାର। ଘଡ଼ଘଡ଼ି ମାରୁଛି, ବାହାରେ ଆମେ ଅଛନ୍ତି, ଘଡ଼ଘଡ଼ି ମାରିବା ସମୟରେ ଯେତେବେଳେ ବଜ୍ର ପଡ଼େ ସେ ସମୟରେ ଆମେ ସବୁ ଘର ଭିତରେ ରହିବା ଦରକାର ଏବଂ ପାଦ ତଳେ ନିହାତି ଜୋତା କି କିଛି ଗୋଟେ ରହିବା ଦରକାର, ନିହାତି ଏଇଟା ମାନିବା ଦରକାର। କିନ୍ତୁ ପାଞ୍ଚଟା ନାଁ ଅଛି, ଏଇ ପାଞ୍ଚଟି ନାଁ ଯଦି ଆମେ ସବୁବେଳେ ଧରୁଥିବା, ଆମେ ବାହାରେ ଥିଲେ ବି ଆମକୁ ଘଡ଼ଘଡ଼ି ମାରିବନି ବୋଲି ପୁରାଣ କହେ, ଶାସ୍ତ୍ର କହେ। ନା ଜୈମିନିଶ୍ଚ ସୁମନ୍ତ୍ରଶ୍ଚ ବୈଶମ୍ପାୟନ ଏ ବଚ। ଗୋଟିଏ ନାଁ ହେଉଛି ଜୈମିନି, ଋଷି ଜୈମିନି, ସୁମନ୍ତ୍ର 2, ବୈଶମ୍ପାୟନ ବୈଶମ୍ପାୟନ ଯେଉଁ ସଂହିତା ହେଇଥିଲା, ବୈଶମ୍ପାୟନ ସଂହିତା, ତିତିରି ପକ୍ଷୀ ରୂପ ଧାରଣ କରିଥିଲେ। ଏବଂ ପୁଲହ ପୁଲସ୍ତ୍ୟଶ୍ଚୈବ ପଞ୍ଚୈତୈ ବଜ୍ରବାରକା, ଗୋଟିଏ ନାଁ ହେଉଛି ପୁଲସ୍ତ୍ୟ, ଆଉ ଗୋଟିଏ ହେଲା ପୁଲହ। ଆଉ ଥରେ କହୁଛି, ଜୈମିନୀ, ସୁମନ୍ତ୍ର, ବୈଶମ୍ପାୟନ, ପୁଲସ୍ତ୍ୟ, ପୁଲହ, ଏଇ ପାଞ୍ଚଟି ନାଁ ବଜ୍ର ବାରକା, ମାନେ ବଜ୍ର ଯେତେବେଳେ ମାରିଲେ ମଧ୍ୟ ଯଦି ଏ ପାଞ୍ଚଟି ନାଁ ଧରୁଥାନ୍ତି କିଛି କ୍ଷତି ହେବ ନାହିଁ ବୋଲି ଶାସ୍ତ୍ର ପ୍ରମାଣ ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ। କେରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆଜି ଆମ ସମସ୍ତଙ୍କୁ ମହାଗୁରୁ ଦେଲେ, ସତରେ ଭାରି ବଢ଼ିଆ ଲାଗିଲା। ଆମେ ଚେଷ୍ଟା କରିବା, କାହିଁକି ନା ବେଳେବେଳେ ଆମେ ସବୁବେଳେ ତ ଘର ଭିତରେ ରହିବା ବୋଲି ମାନେ ନାହିଁ, ବାହାରେ ବି ବେଳେବେଳେ ଆମେ ରହିଯାଉ। ଯଦି ମନରେ ଥିବ ଏ ପାଞ୍ଚଟି ନାଁ, ତାହେଲେ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ଶାସ୍ତ୍ର ପୁରାଣ ମତରେ ବୋଧହୁଏ ସେଇ ସମୟରେ ଆମେ ସମସ୍ତେ ସୁରକ୍ଷିତ ରହିଯିବ।
ବଢ଼ିଆ ଜ୍ଞାନଟେ ଆଜି ମିଳିଲା, ଯାଉ ଆମେ କେବେ ଶୁଣିନଥିଲୁ। ଭାଇନା ଧନ୍ୟବାଦ, ଯାଉ ଆପଣ ତ ଜ୍ଞାନର ଗନ୍ତାଘର, ଯାଉ ଭଲ ଲାଗିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୁଯୋଗ ବି ଆପଣଙ୍କ ପାଖକୁ ଚାଲି ଆସିଛି ସାର୍, ତାହେଲେ ଆଉ ଡେରି କାହିଁକି, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବ ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଓଡ଼ିଶାର ଗଦାକ୍ଷେତ୍ର ରୂପେ କେଉଁ ସହର ପରିଚିତ? ଅପସନ୍ ହେଉଛି କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ବିରଜା, ଯାଜପୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା, ଯାଜପୁର।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ପ୍ରଭାସିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ପ୍ରଭାସିନୀ ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ସମ୍ପୂର୍ଣ୍ଣ ସଠିକ ଉତ୍ତର।
ସମ୍ପୂର୍ଣ୍ଣ ସଠିକ ଉତ୍ତର। କ'ଣ ଲାଗୁଛି ଗାୟତ୍ରୀ ମ୍ୟାଡ଼ାମ?
ସମ୍ପୂର୍ଣ୍ଣ ଠିକ୍।
ଯେହେତୁ ଆପଣ କହିଲେ ଯାଜପୁର, ଯାଜପୁର ହେଉଛି ନାରାୟଣ ସାର୍ କଷ୍ଟରେ କହିବାକୁ ପଡୁଛି, ଏଇଥିରେ ଆଉ କଷ୍ଟ କାହିଁକି? ସଠିକ ଉତ୍ତର, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଧର୍ମଗ୍ରନ୍ଥ ପାଇଁ ମହାଗୁରୁ କ'ଣ କହିବେ?
ଓଡ଼ିଶା ମାଟି ହେଉଛି ପୁଣ୍ୟର ମାଟି। ମହାପ୍ରଭୁଙ୍କ ହାତରେ ଚାରି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସବୁ ଜାଣିଛନ୍ତି। ଶଙ୍ଖକ୍ଷେତ୍ର ପୁରୀ, ଚକ୍ରକ୍ଷେତ୍ର କୋଣାର୍କ, ପଦ୍ମକ୍ଷେତ୍ର ଏକାମ୍ର ନଗରୀ ଏବଂ ଗଦାକ୍ଷେତ୍ର ମା ବିରଜା ଯାଜପୁର। ଯାଜପୁର ମାନେ ଯଜ୍ଞପୁର। ଯାଜପୁର ନାଁ ଧଇଲେ ତମକୁ ଯେମିତି ଗୋଟେ ଅଲଗା ଲାଗେ, ମୁଁ ଯାଜପୁର ନାଁଟା ଯେତେବେଳେ ଧରେ ମୋ ଲୋମମୂଳ ଠିଆ ହେଇ ପଡ଼େ, କାରଣ ମୁଁ ବହୁତ ଭଲ ପାଏ ଯାଜପୁର ମାଟିକି ସତ। ତାର କାରଣ ଏଇଆ ଯେ ମା ବିରଜା ମୋତେ କାହିଁକି ଲାଗନ୍ତି ଯେମିତି ମୋ ନିଜ ମା ମୋତେ ସେମିତି ଲାଗନ୍ତି। ମୁଁ ସବୁ ଯେତେବେଳେ ଯାଏ ବିରଜାଙ୍କ ପାଖକୁ ମୋତେ ଯେମିତି ଲାଗେ ମୋତେ ମା ମୋ ସହିତ କଥା ହେଉଛି, ମୋତେ ଏତେ ଭଲ ଲାଗେ। ଆଉ ବିରଜା ମଣ୍ଡଳର ଯେତିକି ପଣ୍ଡିତମାନେ ଅଛନ୍ତି, ସେ ମନ୍ଦିରରେ ଯେଉଁ ବ୍ରାହ୍ମଣ ଦେବତାମାନେ, ଏମାନେ ଏତେ ଭଦ୍ର ଆଉ ଏତେ ଭଲ। ସେମାନେ ସେଠି ପହଞ୍ଚିଗଲା ପରେ ସେ ବାତାବରଣ ମନୋଭାବ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଯାଉ ନା କାହିଁକି, ଜୟ ମା ବିରଜା। ଏବଂ ଗଦାକ୍ଷେତ୍ର ହେଉଛି ଯାଜପୁର, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ରହିଛି ନାରାୟଣ ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ମନ ଉଣା ହେଉଛି ସାର୍ ପ୍ରଭାସିନୀ ମ୍ୟାଡ଼ାମଙ୍କର?
ନାଇଁ, ମନଉଣା କାହିଁକି ହବ ମ? ମନଉଣାର ପ୍ରଶ୍ନ ନାହିଁ।
କ'ଣ କରନ୍ତି ପ୍ରଭାସିନୀ ମ୍ୟାଡ଼ାମ ଆପଣ?
କିଛି ନାହିଁ, ମୁଁ ଗୋଟେ ସାଧାରଣ ଗୃହିଣୀ, ଆଉ କ'ଣ କରିବି, କିଛି ନାହିଁ।
କିଛି ଏମିତି ରୁଚି ରହିଛି?
ରୋଷେଇବାସ କରୁଥିବି, ଗୀତ ଟିକେ ଟିକେ ପଢ଼ୁଥିବି ଗୁଣୁ ଗୁଣୁ ହେଇକିରି, ମୋତେ ପାଟି କରିବେ, କହିବେ ସ୍ୱର ନାହିଁ କି ତାଳ ନାହିଁ। ମୁଁ ଗୋଟେ ଗୀତ ପଢ଼ୁଛି ବସିକି।
ଆଉ କହିଲେ ଯୋଉ ଗୁଣଗୁଣାନ୍ତି ଟିକେ ଆଜି ଆମ ସହିତ ଟିକେ ଆମ ପାଇଁ ଟିକେ ଗୁଣଗୁଣେଇ ଦିଅନ୍ତୁ, ତାପରେ ସେ କେହି ହସିବେନି, କେହି ହସିବେନି।
ହସିବେ ଏଠି ସମସ୍ତେ।
ସେଇ ଭାବ ଦରକାର, ସେଇ ଭକ୍ତିଟେ ଦରକାର, ତାରି ଭିତରେ ଆମ ସମସ୍ତଙ୍କୁ ଦି ଧାଡ଼ି ଶୁଣେଇ ଦିଅନ୍ତୁ, ଭାରି ଭଲ ଲାଗିବ।
ସତେ କିଏ ଯିବ ଯିବ ପଦ୍ମ ପାଦେ ତବ ସ୍ଥାନ ପାଇବ ଜଗନ୍ନାଥ ହେ, ମୋତେ ଏତିକି କୃପା କରିବ ଜଗନ୍ନାଥ ହେ। ଦିବସେ ମରଣ ହେବ ତୁମ ରୂପ ଛବି ନେତ୍ରେ ଦିଶିବ ଜଗନ୍ନାଥ ହେ, ତୁଣ୍ଡ ହରେ କୃଷ୍ଣ ଜପୁଥିବ ଜଗନ୍ନାଥ ହେ। ଭକ୍ତଗଣ ମାନେ ତୋର ଘେରି ରହିଥିବେ ଚଉପାଶର ଜଗନ୍ନାଥ ହେ, ମୋତେ ଶୁଣାଇବେ ନାମ ତୋର ଜଗନ୍ନାଥ ହେ। ନିର୍ମାଲ୍ୟ ଦେବେ ତୁଣ୍ଡରେ, କର୍ଣ୍ଣେ ଶୁଣାଇବେ ଶ୍ରୀକୃଷ୍ଣ ହରେ ଜଗନ୍ନାଥ ହେ, ମୋର ପ୍ରାଣ ଯିବ ଏ ବେଳରେ ଜଗନ୍ନାଥ ହେ। ଏହି ଅଳି ଶ୍ରୀ ପୟର ଜଗନ୍ନାଥ ହେ, ଏହି ଅଳି ଶ୍ରୀ ପୟର ଜଗନ୍ନାଥ ହେ। ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା। ଆଉ ଏମିତି ହସୁଥାନ୍ତୁ ସବୁବେଳେ, ମନରେ ହୃଦୟରେ ସବୁବେଳେ ଆପଣଙ୍କ ଖୁସିଟିଏ ଥାଉ। ଆଉ ଘରେ ପରିବାରରେ କିଏ କିଏ ଘରେ ପରିବାରରେ ସମସ୍ତେ ଅଛନ୍ତି?
ମୋର ଗୋଟିଏ ଝିଅ, ସେ ଗୋଟିଏ ଷ୍ଟାଫ୍ ନର୍ସ ହେଇଛି ସମ ମେଡ଼ିକାଲରେ।
ଆଜ୍ଞା।
ଷ୍ଟାଫ୍ ନର୍ସ ହେଇଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଶାଶୁ ଶ୍ୱଶୁର ତ ମରିଗଲେଣି। ଆଉ
ଏବେ ଟିକେ ଆସିବା ନାରାୟଣ ସାର୍ ପ୍ରଥାକୁ ନେଇକରି, ପ୍ରଶ୍ନ ନେଇକରି। ଯଦି ଆପଣ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହରିବଂଶ ମତରେ କିଏ ନିଜ ଜିଭ ନିଜେ ଉପାଡ଼ି ମରିଥିଲେ? ଅପସନ୍ ହେଉଛି ଅଜାତଶତ୍ରୁ, ଡିମ୍ବକ, ହଂସ, ବିଦ୍ୟୁତ୍ ଜିଭା। ଆପଣଙ୍କ ସମୟ ଆରମ୍ଭ ହେଲା। ହରିବଂଶ ମତରେ କିଏ ନିଜ ଜିଭ ନିଜେ ଉପାଡ଼ି ମରିଥିଲେ? ଅଜାତଶତ୍ରୁ, ଡିମ୍ବକ, ହଂସ, ବିଦ୍ୟୁତ୍ ଜିଭା।
ବିଦ୍ୟୁତ ଯିବା।
କୋଉଥିରେ ଯିବେ? ଆପଣଙ୍କର ଅପସନ୍ ରହିଛି ଅଜାତଶତ୍ରୁ, ଡିମ୍ବକ, ହଂସ, ବିଦ୍ୟୁତ୍ ଜିଭା।
ଆପଣ ହଂସରେ ଉତ୍ତର ଦିଅନ୍ତୁ। ହଂସ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ହଂସରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ନିହାତି ଏଠୁ ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ପ୍ରଭାସିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଯେ ଆପଣ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ। ପ୍ରଭାସିନୀ ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଆଜ୍ଞା, ମୁଁ ବି ଦ୍ୱନ୍ଦ୍ୱରେ ଅଛି, ତଥାପି କହୁଛି ବିଦ୍ୟୁତ୍ ଜିହ୍ୱା ହେଇଥିବ।
ଆପଣଙ୍କୁ କ'ଣ ଲାଗୁଛି ଗାୟତ୍ରୀ ମ୍ୟାଡ଼ାମ?
ମୁଁ ବି ଟିକେ ଡାଉଟ୍ରେ ଅଛି, କିନ୍ତୁ ସେ ଭାବୁଛି ବି ସେ ବିଦ୍ୟୁତ୍ ଜିହ୍ୱା ହେଇଥିବ ଲାଷ୍ଟ କ୍ୱେଶ୍ଚନ୍ ମାନେ ଆନ୍ସର୍ଟା।
ଆପଣ କହିଲେ ହଂସ। ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କ ଉତ୍ତର ଉଭୟଙ୍କର ଆଉ ଗୋଟିଏ ଉତ୍ତର ଆଡ଼କୁ ଯାଉଛି, ଯାହା ଟିକେ ପୂର୍ବରୁ ଗ୍ରହଣ କରିବା ପୂର୍ବରୁ ଆପଣ ବି ଟିକେ ସେଇ ଆଡ଼କୁ ଯାଉଥିଲେ। ଆପଣ କହିଲେ ହଂସ। ହଂସ ହେଉଛି ଏ ଧର୍ମଗ୍ରନ୍ଥ ପାଇଁ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ହଂସ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ପ୍ରଭାସିନୀ ମ୍ୟାଡ଼ାମ, ବର୍ତ୍ତମାନ ନିୟମ ଅନୁଯାୟୀ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ମୁଁ ପୁଣି ଥରେ ଆପଣଙ୍କ ପାଇଁ ପ୍ରଶ୍ନଟି ପଢ଼ି ଦେଉଛି। ପ୍ରଶ୍ନ ହେଉଛି, ହରିବଂଶ ମତରେ କିଏ ନିଜ ଜିଭ ନିଜେ ଉପାଡ଼ି ମରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଭାବିଚିନ୍ତିକି ଉତ୍ତର ଦେବେ। ଅଜାତଶତ୍ରୁ, ଡିମ୍ବକ, ବିଦ୍ୟୁତ୍ ଜିଭା। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଆଜ୍ଞା, ଡିମ୍ବକ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିଯିବେ, କିନ୍ତୁ ଯଦି ଭୁଲ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଆଉ ଏ ପ୍ରଶ୍ନ ଗାୟତ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଗାୟତ୍ରୀ ମ୍ୟାଡ଼ାମ?
ଟିକେ ଡାଉଟ୍ରେ ସାର୍ ରହୁଛି ଆଜ୍ଞା।
ହଉ, ଆପଣ ଉତ୍ତରକୁ ଯିବା। ଆପଣ କହିଲେ ଡିମ୍ବକ।
ଆଜ୍ଞା।
ପ୍ରଭାସିନୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଡିମ୍ବକ, ଡିମ୍ବକ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଡିମ୍ବକ, ଆମର ଯେଉଁ ଉତ୍ତର ହେଇଛି ଡିମ୍ବକ, ଏ ଡିମ୍ବକ ହେଉଛି ସାଲୁଅ ନଗରର ରାଜା ବ୍ରହ୍ମଦତ୍ତଙ୍କ ପୁତ୍ର। ଡିମ୍ବକ ଯିଏ, ବ୍ରହ୍ମଦତ୍ତଙ୍କର ଆଉ ଗୋଟିଏ ସ୍ତ୍ରୀ ଥିଲା ଏବଂ ଏ ସ୍ତ୍ରୀ ଗର୍ଭରୁ ଯେଉଁ ପୁଅଟା ଜନ୍ମ ହେଇଥିଲା ତା ନାଁ ହେଉଛି ହଂସ। ଆଉ ହଂସ ଏବଂ ଡିମ୍ବକ ଏମାନେ ହେଉଛନ୍ତି ସାବତ ଭାଇ, ଗୋଟେ ମା ପେଟର ଭାଇ ନୁହେଁ, ଏମାନେ ସାବତ ଭାଇ। କିନ୍ତୁ ଏ ଦି ଭାଇଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ ଥିଲା, ଆଙ୍କୁ ଲୋକ ଉଦାହରଣ ଦିଅନ୍ତି। ନିଜର ଭାଇମାନେ ମଧ୍ୟ ଏମିତି ଚଳିବେନି ଦି ସାବତ ଭାଇ ଯେମିତି ଚଳୁଥିଲେ। ଦିନେ ଋଷି ଦୁର୍ବାସା ସେ ବାଟ ଦେଇକି ଯାଉଥିଲେ। ଏ ଡିମ୍ବକ ଏବଂ ହଂସ ଏ ଯେଉଁ ଦୁଇ ଜଣ, ଏମାନେ କ'ଣ କଲେ ନା ଦୁର୍ବାସାଙ୍କୁ ଅପମାନିତ କରିବା ସଙ୍ଗେ ସଙ୍ଗେ ତାଙ୍କ ଆଶା ବାଡ଼ି, ରୁଦ୍ରାକ୍ଷ ମାଳା, କମଣ୍ଡଳୁ ଏସବୁ ଫୋପାଡ଼ି ଦେଲେ।
ଯଦି ଫୋପାଡ଼ି ଦେଲେ, ଦୁର୍ବାସା ଚିନ୍ତା କଲେ ମୁଁ ତ କିଛି କରିପାରିବିନି ଏମାନଙ୍କର। ସିଏ ଯାଇକି ଗୁହାରି କଲେ କୃଷ୍ଣଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ। କହିଲେ ଇଏ ଡିମ୍ବକ ଆଉ ହଂସ ବୋଲି ଦି ଭାଇ, ଏମାନେ ମୋତେ ବାଡ଼ାବାଡ଼ି କଲେ, ଆପଣ ଧରାରେ ଅବତାର ଗ୍ରହଣ କରିଛନ୍ତି ଅଧର୍ମକୁ ବିନାଶ କରିକି ଧର୍ମର ଧ୍ୱଜା ଉଡ଼େଇବେ ବୋଲି, ଏଇଟା ଆପଣ ସହୁଛନ୍ତି? କୃଷ୍ଣ କହିଲେ କିଛି ନାହିଁ, ମୁଁ ଯାଉଛି ଯୁଦ୍ଧ କରି ତାଙ୍କୁ ମାରିବି। କୃଷ୍ଣ ଆସିଲେ ଯୁଦ୍ଧ କରିବା ପାଇଁ। ଯଦି ଯୁଦ୍ଧ କରିବା ପାଇଁ ଆସିଲେ, ଦି ଜଣ ଆଇଲେ, କୃଷ୍ଣ ଆଇଲେ ଏବଂ ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ତାଙ୍କ ନାଁ ସାତ୍ୟକୀ। ଦି ଜଣ ଆସିଲେ। ଇଏ ଦି ଭାଇଙ୍କ ସହିତ ଦି ଜଣ ଯୁଦ୍ଧ କଲେ। କୃଷ୍ଣଙ୍କ ସହିତ ହଂସ ଯୁଦ୍ଧ କଲା ଆଉ ସାତ୍ୟକୀଙ୍କ ସହିତ ଡିମ୍ବକ ଯୁଦ୍ଧ କଲା। କୃଷ୍ଣ କ'ଣ କଲେ, ଛଳନାରେ ଏ ହଂସ ସହିତ ଯୁଦ୍ଧ କରି କରି ତାକୁ ଅନେକ ଦୂରକୁ ନେଇଗଲେ। ଏଣେ ଡିମ୍ବକ ଦେଖିଲା ମୋ ପାଖରେ ମୋ ଭାଇ ନାହିଁ, ସେ ପୁଣି କୃଷ୍ଣ ହାବୁଡ଼ରେ ପଡ଼ିଛି, ମାନେ କୃଷ୍ଣ କାହାକୁ ଛାଡ଼ିବେନି। ତେଣୁକରି ଇଆଡ଼େ ଯୁଦ୍ଧ କରୁଥାଏ ଡିମ୍ବକ, କିନ୍ତୁ ମନ ଥାଏ ଭାଇ ପାଖରେ, ସାତ୍ୟକୀ ସାଙ୍ଗରେ ଯୁଦ୍ଧ କରୁଛି। ଯେତେବେଳେ ଅନେକ ବିଳମ୍ବ ହେଇଗଲା, ଡିମ୍ବକ ଭାବିଲା କୃଷ୍ଣ ବୋଧେ ମୋ ଭାଇକି ମାରିଦେଲା, ତେଣୁ ମୋ ଭାଇକି ଯଦି ମାରିଦେଲା ମୁଁ ବଞ୍ଚିକି ଆଉ ଲାଭ କ'ଣ? ଏଇଆ ଚିନ୍ତା କରି ସେଇଠୁ ଡିମ୍ବକ ଦୌଡ଼ିକି ପଳେଇଗଲା ଯମୁନା ନଦୀ ଭିତରକୁ। ଯମୁନା ଜଳ ଭିତରେ ପଶି ନିଜ ଜିଭକୁ ନିଜେ ଟାଣିକି ଓପାଡ଼ି ଦେଲା, ସେଇଠି ମରିକି ପଡ଼ିଲା। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପ୍ରଭାସିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ। ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ ପ୍ରଭାସିନୀ ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ଇନ୍ଦ୍ରଜିତ ଓ ଅଙ୍ଗଦ ସମ୍ପର୍କରେ କ'ଣ ହେବେ? ଅପସନ୍ ହେଉଛି ମାମୁଁ ଭଣଜା, ଦୁଇ ଭାଇ, ଶଳା ଭିଣୋଇ, ଦୁଇ ବନ୍ଧୁ। ଆପଣଙ୍କ ସମୟ ଆରମ୍ଭ ହେଲା। ଇନ୍ଦ୍ରଜିତ ଓ ଅଙ୍ଗଦ ସମ୍ପର୍କରେ କ'ଣ ହେବେ? ମାମୁଁ ଭଣଜା, ଦୁଇ ଭାଇ, ଶଳା ଭିଣୋଇ, ଦୁଇ ବନ୍ଧୁ। ସମୟ ଚାଲିଛି।
ମାମୁଁ ଭଣଜା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଇନ୍ଦ୍ରଜିତ ଓ ଅଙ୍ଗଦ, ଆପଣ କହୁଛନ୍ତି ମାମୁଁ ଭଣଜା,
ଜାଣିନି ତ, ତଥାପି ଡାଉଟରେ କହୁଛି।
କୋଉଥିରେ ଯିବେ?
ମାମୁଁ ଭଣଜାରେ କରନ୍ତୁ।
ଶେଷ ନିଷ୍ପତ୍ତି?
କହିଛି ତ ପ୍ରଥମରୁ।
ଯେହେତୁ ଆପଣ କହିଲେ ଆପଣ ଜାଣିନାହାନ୍ତି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଗାୟତ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଗାୟତ୍ରୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଭୁଲ ହେବ ପ୍ରାୟ।
ଆପଣ ଯେଉଁଟା କହିଛନ୍ତି ଭୁଲ ହେବ ବୋଲି ଜଣେଇଲେଣି, ଯଦି ଭୁଲ ହେଇଯିବ ପ୍ରଥମ ଭୁଲ ଆପଣଙ୍କର ହେଇଯିବ।
ହେଇଥିବ ତ, ମୁଁ ଜାଣିନି, ଦ୍ୱନ୍ଦ୍ୱରେ ଦେଇଛି ଆଉ।
କ'ଣ ଲାଗୁଛି ଆପଣଙ୍କୁ ନାରାୟଣ ସାର୍?
ଭୁଲ ଅଛି।
ଆପଣ କହିଲେ ଭୁଲ ଅଛି, ଉଭୟ କହିଲେ ଭୁଲ ଅଛି। ଆପଣ ନିଜେ ବି ବ୍ରେକ୍ ପୂର୍ବରୁ କହିଥିଲେ ମୁଁ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଉଛି, ଯେହେତୁ ମୁଁ ଆ ବିଷୟରେ ଜାଣିନାହିଁ। ଆପଣ କହିଲେ ମାମୁଁ ଭଣଜା। ମାମୁଁ ଭଣଜା ହେଉଛି ପ୍ରଭାସିନୀ ମ୍ୟାଡ଼ାମ, ଟିକେ କଷ୍ଟରେ କହିବାକୁ ପଡୁଛି,
ଭୁଲ ଆନ୍ସର।
କିନ୍ତୁ ହସୁଥାନ୍ତୁ, କିନ୍ତୁ କଷ୍ଟ ଯେ ଉତ୍ତର ଭୁଲ। ନିୟମରେ ବନ୍ଧା ଗାୟତ୍ରୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ମନ ଦେଇକି ଶୁଣନ୍ତୁ, ଇନ୍ଦ୍ରଜିତ ଓ ଅଙ୍ଗଦ ସମ୍ପର୍କରେ କ'ଣ ହେବେ? ତିନୋଟି ଅପସନ୍ ରହିଲା, ଦୁଇ ଭାଇ, ଶଳା ଭିଣୋଇ, ଦୁଇ ବନ୍ଧୁ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ଦୁଇ ଭାଇ।
ଗଣ୍ଠି ପଡ଼ିଗଲା। ଗାୟତ୍ରୀ ମ୍ୟାଡ଼ାମ, ଯଦି ଠିକ୍ ଆପଣ ନିହାତି ଧର୍ମଗ୍ରନ୍ଥ, ଆଉ ଯଦି ଭୁଲ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଭାବି ଚିନ୍ତିକି ଉତ୍ତର ଦେଇଛନ୍ତି ତ?
ମୋର ତ ନିଜର ଇଚ୍ଛା ବୋଲି କିଛି ନାହିଁ, ସବୁ ଭଗବାନଙ୍କର ଇଚ୍ଛା। ଭଗବାନ ତାଙ୍କର ନେଇକି ଆସିଛନ୍ତି, ସେ ତାଙ୍କର ବୁଝି।
ହଉ ଦେଖିବା। ଆପଣ କହିଲେ ଦୁଇ ଭାଇ, କ'ଣ ଲାଗୁଛି ନାରାୟଣ ସାର୍?
ପ୍ରଶ୍ନ ତ ଟିକେ କ୍ରିଟିକାଲ ଅଛି, ତଥାପି ମୋତେ ଲାଗୁଛି ଏଇଟା ଭୁଲ ଉତ୍ତର। ଦୁଇ ଭାଇ ନୁହନ୍ତି, ତାର ଅଲଗା ଉତ୍ତର ଅଛି। ମୋତେ ଏଇଟା ଭୁଲ ଲାଗୁଛି।
ଗାୟତ୍ରୀ ମ୍ୟାଡ଼ାମ, ମୁଁ ଜାଣିପାରିଲେ? ଯେହେତୁ ଆପଣ କହିଲେ ଦୁଇ ଭାଇ, କଷ୍ଟରେ କହିବାକୁ ପଡ଼ୁଛି, କାରଣ ଆପଣଙ୍କ ପାଇଁ ଇଏ ଭାରି ଭିନ୍ନ ସ୍ତରରେ ଇଏ ପ୍ରଶ୍ନ। ଯଦି ଠିକ୍ ବହୁତ ବଢ଼ିଆ ଧର୍ମଗ୍ରନ୍ଥ, କିନ୍ତୁ ଯଦି ଭୁଲ ଆଉ ପ୍ରଶ୍ନ ଯିବ ନାହିଁ ଆପଣଙ୍କ ପାଖକୁ। ଗାୟତ୍ରୀ ମ୍ୟାଡ଼ାମ, ମନ ଉଣା କରିକିରି କହିବାକୁ ପଡ଼ୁଛି, ଦୁଇ ଭାଇ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମନ୍ଦୋଦରୀ ମନ୍ଦର ଉଦର ଋଷିଙ୍କର କନ୍ୟା, ତା ନାଁ ଥିଲା ବେଙ୍ଗାବତୀ। ବେଙ୍ଗାବତୀରୁ ରୂପାନ୍ତରିତ ହେଇକି ସିଏ ହେଲା ମନ୍ଦୋଦରୀ, ସୁନ୍ଦରୀ କନ୍ୟା।
ଆଜ୍ଞା। ଆଜ୍ଞା।
ମନ୍ଦୋଦରୀ ହେଲା ପରେ ଏ ମନ୍ଦୋଦରୀ ସହିତ ବାଳିର ହେଲା ପ୍ରଥମ ପ୍ରେମ। ଏବଂ ଏ ମନ୍ଦୋଦରୀ ଗର୍ଭ, ପୁରାଣ ଯାହା କହେ, ମନ୍ଦୋଦରୀ ହେଲା ଗର୍ଭବତୀ। ଗର୍ଭବତୀ ହେବା ପରେ ମନ୍ଦର ଉଦର ଋଷି ରାବଣ ସହିତ ତାର ବିବାହ ସ୍ଥିରୀକୃତ କରାଗଲା। ଫଳରେ ରାବଣ ଯେତେବେଳେ ବରବେଶ ସାଜିକି ଆସିବାକୁ ବାହାରିଲା, ବାଳି ପାଖରେ ଖବର ପହଞ୍ଚିଲା ଯେ ମୁଁ ଯାହାକୁ ଭଲ ପାଉଥିଲି ତାକୁ ରାବଣ ବାହା ହେଇକି ନେଇଯିବ। ତେଣୁ ବାଳି ଆସି ପହଞ୍ଚିଗଲା। ଇଆଡ଼େ ବାଳିକି ଇଆଡ଼େ ରାବଣ, କନ୍ୟା ଠିଆ ହେଲା ମଝିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ବାଳି ଗୋଟେ ହାତ ଧରିକି ଝିଙ୍କିଲା, ରାବଣ ଗୋଟେ ହାତ ଧରିକି ଝିଙ୍କିଲା। ଦି ବଳୁଆଙ୍କ ଭିତରେ ଝିଅଟା କ'ଣ କରିବ? ଦି ଫାଳ ହେଇକି ଚିରି ହେଇଗଲା। ଗର୍ଭରେ ଥିଲା ଛୁଆଟା, ଛୁଆଟା ଖସି ପଡ଼ିଲା। ଛୁଆଟାକୁ କିଏ ନେବ ନା, ଛୁଆଟା ନାଁ ହେଲା ଅଙ୍ଗଦ। ଅଙ୍ଗଦକୁ ନେଲା କିଏ? ବାଳି। ଯେହେତୁ ବାଳି ଆଡ଼ୁ ପୁଅଟା ହେଇଥିଲା, ବାଳି ରଖିଲା ଅଙ୍ଗଦକୁ।
ଆଜ୍ଞା ଆଜ୍ଞା
ତାକୁ ପୁଣି ଏକାଠି କରିଦେଲେ, ଜୀବନ୍ୟାସ ଜଳ ସିଞ୍ଚି ଦେଲେ ବ୍ରହ୍ମା, ଇଏ ବଞ୍ଚିଲା। ବଞ୍ଚିଲା ପରେ ତାକୁ ରାବଣ ନେଲା ଝିଅକୁ। ଯଦି ରାବଣ ନେଲା, ନାଁ ହେଲା ମନ୍ଦୋଦରୀ। ତାକୁ ରାବଣ ବିବାହ କଲା। ରାବଣ ବିବାହ କରିବା ପରେ ରାବଣର ଔରସରୁ ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଲା ପୁଅ, ତା ନାଁ ହେଲା ଇନ୍ଦ୍ରଜିତ। ମା ଗୋଟେ ବାପ ଦିଟା, ସମ୍ପର୍କରେ ଅଙ୍ଗଦ ଇନ୍ଦ୍ରଜିତ କ'ଣ ହେବେ?
ଆଜ୍ଞା, ଦି ଭାଇ, ଦି ଭାଇ ଆଜ୍ଞା, ଠିକ, ମୁଁ ଜାଣିଥିଲି, ଛୁଆବେଳେ ପାଠ ପଢ଼ିଛି ସେଥିରୁ।
ଦି ଭାଇ। ଏହା ସତ୍ୟ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଗାୟତ୍ରୀ ମ୍ୟାଡ଼ାମ, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ। ଯଦି କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ 12 ମାସ ଅନୁସାରେ ମାଘ ମାସର କ୍ରମ କେତେ? ଅପସନ୍ ହେଉଛି ଅଷ୍ଟମ, ଦଶମ, ଏକାଦଶ, ସପ୍ତମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦଶମ।
ଯଦି ଠିକ୍ ତାହେଲେ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ନାରାୟଣ ସାର୍ଙ୍କ ପାଖକୁ।
ଆଜ୍ଞା, ପୁରା ଠିକ, ଏଥିରେ ଆଉ ଭୁଲ ହେବାର ପ୍ରଶ୍ନ ବି ନାହିଁ।
ନାରାୟଣ ସାର୍, କ'ଣ ଲାଗୁଛି
ଯାହା ହଉ, ଭଉଣୀ ପାଇଁ ବହୁତ ସହଜ ପ୍ରଶ୍ନ ଥିଲା। ତାଙ୍କର 10 ଠିକ୍ କହୁଛନ୍ତି, କାହିଁକିନା ମାଘ ପରେ ଫାଲ୍ଗୁନ, ଚୈତ୍ର, ଆଉ 2ଟା ରହିଲା।
ଆପଣଙ୍କୁ? କ'ଣ ଲାଗୁଛି ପ୍ରଭାସିନୀ ମ୍ୟାଡ଼ାମ?
ହଁ, ଏଇଟା ପୁରା ସହଜ ପ୍ରଶ୍ନ।
ହଁ, ଏଇଟା ସହଜ ପ୍ରଶ୍ନ, ଠିକ କଥା।
ଆଚ୍ଛା, ଗଣ୍ଠି ପକେଇବି ତ?
ଆଜ୍ଞା।
ହଉ, ଆପଣ କହିଲେ ଦଶମ। ଦଶମ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଲେ। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାଜାଙ୍କ ନାମ ଅନୁସାରେ ତାଙ୍କର ରାଜଧାନୀ ହୋଇଥିଲା? ଅପସନ୍ ହେଉଛି ତକ୍ଷ, ତନ୍ତିପାଳ, ଅଜମୀଡ଼, ଡେଙ୍କା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା,
କେଉଁ ରାଜାଙ୍କ ନାମ ଅନୁସାରେ ତାଙ୍କର ରାଜଧାନୀ ହୋଇଥିଲା?
ରାଜଧାନୀ
ତକ୍ଷ, ତନ୍ତିପାଳ, ଅଜମୀଡ଼, ଡେଙ୍କା।
ଡେଙ୍କା।
ପଚାରୁଛନ୍ତି ନା କହୁଛନ୍ତି?
ଆଜ୍ଞା ନା, ଡାଉଟ୍ର ଟିକେ ରହୁଛି ତ ସେଥିପାଇଁ, ତଥାପି ଗୋଟେ ମାନେ ସେଇଟାରେ ସାର୍ ଯାଆନ୍ତୁ।
କୋଉଥିରେ ଯିବେ? ଡେଙ୍କା ଶେଷ ନିଷ୍ପତ୍ତି?
ଆଜ୍ଞା ଆଜ୍ଞା।
ଡାଉଟରେ ଆପଣ କହିଲେ, ଗଣ୍ଠି ପକେଇଲି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ। ଆଉ ଯଦି ଏଇ ସେମିତି ବି ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଯଦି ଠିକ୍ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କାହିଁକିନା ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣମାନଙ୍କର ଉତ୍ତର ବି ମୁଁ ଗ୍ରହଣ କରିବି। ମୁଁ ପୁଣି ଥରେ ପ୍ରଶ୍ନଟା ଆପଣଙ୍କୁ କହିଦେଉଛି ନାରାୟଣ ସାର୍, କେଉଁ ରାଜାଙ୍କ ନାମ ଅନୁସାରେ ତାଙ୍କର ରାଜଧାନୀ ହୋଇଥିଲା? ତକ୍ଷ, ତନ୍ତିପାଳ, ଅଜମୀଡ଼, ଡେଙ୍କା। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ତକ୍ଷ ନାଁରେ ତକ୍ଷଶିଳା ହେଇଥିଲା, ତେଣୁ ଉତ୍ତର 1 ନମ୍ବର ତକ୍ଷ।
ଗଣ୍ଠି ପଡ଼ିଗଲା ସାର୍। ଏ ଉତ୍ତର ଆପଣଙ୍କର ବି ମୁଁ ଗ୍ରହଣ କରିବି। କେଉଁ ରାଜାଙ୍କ ନାମ ଅନୁସାରେ ତାଙ୍କର ରାଜଧାନୀ ହୋଇଥିଲା? ତକ୍ଷ, ତନ୍ତିପାଳ, ଅଜମୀଡ଼, ଡେଙ୍କା।
ଡେଙ୍କା ହେଇଥିବ ମୁଁ ଭାବୁଛି।
ଡେଙ୍କା ଗୋଟେ ଉତ୍ତର ସେ ଦେଇଛନ୍ତି। ଯଦି ଡେଙ୍କା ଠିକ୍ ତାହେଲେ ତାଙ୍କର ଠିକ୍, ଯଦି ତକ୍ଷ ଠିକ୍ ତାହେଲେ ଆପଣଙ୍କର ଠିକ୍, ଆଉ ଆପଣଙ୍କର ଭୁଲ ହେଇଯିବ। ଆଉ ଯଦି ଆପଣ ଉଭୟଙ୍କର ଏ ଦୁଇଟି ଉତ୍ତର ଯଦି ଭୁଲ, ସେମିତି ବି ଦେଖିବା କ'ଣ ହେଉଛି। ଏ ସ୍ଥିତି ଭାରି ସୁନ୍ଦର। ଆପଣ କହିଲେ ଡେଙ୍କା, ଆପଣ କହିଲେ ତକ୍ଷ। ଯଦି ଡେଙ୍କା ଠିକ୍ ବେଦବ୍ୟାସର ଉପାଧି, ଯଦି ତକ୍ଷ ଠିକ୍ ଧର୍ମଗ୍ରନ୍ଥ ପାଇବେ। ବାহ! ଆଉ ଯଦି ଉଭୟ ଭୁଲ, ଆମେ ଭୁଲିଯିବା, ଆଉ ଏଇ ମୁହୂର୍ତ୍ତଟାକୁ ଭୁଲିଯିବା। ଗାୟତ୍ରୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଡେଙ୍କା, ଆଉ ଦୁଇ ଜଣ ଡେଙ୍କା ଉତ୍ତରରେ ଉତ୍ତରଟି ଦେଇଛନ୍ତି, କିନ୍ତୁ ଆପଣଙ୍କ ଉତ୍ତର ଆଗ ଗ୍ରହଣ ହେବ। ଡେଙ୍କା ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ଗାୟତ୍ରୀ ମ୍ୟାଡ଼ାମ, ଭୁଲ ଉତ୍ତର। ବର୍ତ୍ତମାନ ମୁଁ ଆସିବି ଆପଣଙ୍କ ଉତ୍ତରକୁ। ତ ଆପଣ ଉଭୟଙ୍କର ଉତ୍ତରଟି ଭୁଲ। ଆପଣ କହିଲେ ତକ୍ଷ, ଯଦି ଠିକ୍ ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ, ଆଉ ତା ପରବର୍ତ୍ତୀ ପ୍ରଶ୍ନ ବି ଆମେ ଆପଣଙ୍କଠୁ ପଚାରିବୁ, ଆଉ ଯଦି ଭୁଲ ଅଧ୍ୟାୟ ଏଇଠି ସରିଯିବ। ଆପଣ କହିଲେ ତକ୍ଷ, ନାରାୟଣ ସାର୍ ତକ୍ଷ ହେଉଛି କଷ୍ଟରେ କହିବାକୁ ପଡ଼ୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତକ୍ଷ ରାଜା ଭରତଙ୍କ ପୁଅ, ତାଙ୍କ ବାପା ହେଲେ ରାଜା ଭରତ। ତାଙ୍କର ରାଜ୍ୟ ଥିଲା, ଇଏ ଗାନ୍ଧାର ପ୍ରଦେଶର ରାଜା ଥିଲେ ଏବଂ ଗାନ୍ଧାର ପ୍ରଦେଶର ରାଜଧାନୀର ନାଁ ତକ୍ଷଶିଳା। ଏ ରାଜାଙ୍କ ନାଁ ତକ୍ଷ, ଭରତଙ୍କ ପୁତ୍ର, ଆଙ୍କ ନାମ ଅନୁସାରେ ତାଙ୍କ ରାଜଧାନୀ ହେଲା, ରାଜଧାନୀର ନାଁ ହେଲା ତକ୍ଷଶିଳା। ପଞ୍ଚତନ୍ତ୍ର ବହିରେ ମଧ୍ୟ ତକ୍ଷଶିଳାର ପ୍ରମାଣ ମିଳେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ରହିଛି ନାରାୟଣ ସାର୍ଙ୍କ ପାଖରେ, ଯଦି କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଗରୁଡ଼ ପୁରାଣ ମତରେ କାହାକୁ ମାରିବା ପାଇଁ ବିଷ୍ଣୁ ନପୁଂସକ ରୂପ ଧରିଥିଲେ? ଅପସନ୍ ହେଉଛି ତାରକ, ତକ୍ଷକ, ମକରାକ୍ଷ, ହଂସକ। ଆପଣଙ୍କ ସମୟ ଆରମ୍ଭ ହେଲା। ଗରୁଡ଼ ପୁରାଣ ମତରେ କାହାକୁ ମାରିବା ପାଇଁ ବିଷ୍ଣୁ ନପୁଂସକ ରୂପ ଧରିଥିଲେ? ତାରକ, ତକ୍ଷକ, ମକରାକ୍ଷ, ହଂସକ। ସମୟ ଚାଲିଛି ସାର୍।
ଟିକେ ଦ୍ୱନ୍ଦ୍ୱରେ ଅଛି, ତଥାପି 3 ନମ୍ବରରେ ଲକ୍ କରନ୍ତୁ, ଯାହା ହେବ।
ମକରାକ୍ଷ।
ଆଜ୍ଞା।
ଗଣ୍ଠି ପକେଇବି ସାର୍? ସମୟ ସରି ଆସୁଥିଲା, ଆପଣ ଦ୍ୱନ୍ଦ୍ୱରେ ଥିଲେ, ଆପଣ କହିଲେ 3 ନମ୍ବର ମକରାକ୍ଷରେ ଗଣ୍ଠି ପକାଇବା ପାଇଁ। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ଅଧ୍ୟାୟ ଏଇଠି ସରିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଯେହେତୁ ଆପଣ କହିଲେ ମକରାକ୍ଷ, ମକରାକ୍ଷ ହେଉଛି, ନାରାୟଣ ସାର୍ କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ। ପ୍ରଭାସିନୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଗରୁଡ଼ ପୁରାଣ ମତରେ କାହାକୁ ମାରିବା ପାଇଁ ବିଷ୍ଣୁ ନପୁଂସକ ରୂପ ଧରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ତାରକ, ତକ୍ଷକ, ହଂସକ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ହଂସକ।
ଆପଣ କହିଲେ ହଂସକ, ଗଣ୍ଠି ପଡ଼ିଗଲା। ହଂସକ ହେଉଛି, ପ୍ରଭାସିନୀ ମ୍ୟାଡ଼ାମ ଆପଣ ଏମିତି ହସୁଥାନ୍ତୁ, ପ୍ରଭାସିନୀ ମ୍ୟାଡ଼ାମ ହଂସକ ହେଉଛି
ଭୁଲ ତ ହେଇଥିବ ଆଉ।
ଭୁଲ ଉତ୍ତର।
ଆଜ୍ଞା।
ସଠିକ ଉତ୍ତର ହେଉଛି ତାରକ। ତାରକ ହେଉଛି ସଠିକ ଉତ୍ତର। ଆମେ ଟିକେ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଆମେ ଜାଣିଛନ୍ତି ତାରକ ବୋଲି ଜଣେ, ତାରକାସୁର ବୋଲି ଜଣେ ଥିଲା। ତାରକାସୁର ଯେତେବେଳେ ଉତ୍ପାତ କଲା, ତାକୁ ଶିବଙ୍କ ପୁଅ କାର୍ତ୍ତିକେୟ ବିନାଶ କରିଥିଲେ। କିନ୍ତୁ ଇଏ ଆଉ ଜଣେ ତାରକ, ଇଏ ବି ଗୋଟେ ଇନ୍ଦ୍ର ବିରୋଧୀ, ଭାରି ପ୍ରଚଣ୍ଡ ଅସୁର। ଇନ୍ଦ୍ରଙ୍କୁ ବାରମ୍ବାର ପୀଡ଼ା ଦେଲା, ବହୁତ ଯନ୍ତ୍ରଣା ଦେଲା ଇନ୍ଦ୍ରଙ୍କୁ। ଏବଂ ଇଏ ତାରକ ଗୋଟେ ବର ପାଇଥିଲା, ଯଦି ମରିବ ତ ନପୁଂସକ ହାତରେ ମରିବ, ନହେଲେ କାହାରି ହାତରେ ମରିବନି। ତେଣୁ ଭଗବାନ ତାକୁ ଯେତେବେଳେ ମାରିବାକୁ ଆସିଲେ, ବ୍ରହ୍ମାଙ୍କ ବରକୁ ସ୍ମରଣ କରି ନିଜେ ନପୁଂସକ ହେଇ ତାରକକୁ ବଧ କରିଥିଲେ। ଗରୁଡ଼ ପୁରାଣରେ ଏକଥା ଆସେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ଆମେ ବର୍ତ୍ତମାନ ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ଆପଣମାନେ ଜ୍ଞାନୀ ଗୁଣୀ। ଆଉ କିନ୍ତୁ ପ୍ରଥା ଅନୁଯାୟୀ ତ ପ୍ରଥମେ ମୁଁ ଅନୁରୋଧ କରିବି ଗାୟତ୍ରୀ ମ୍ୟାଡ଼ାମ୍ ଆସିକରି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ନାରାୟଣ ସାର୍ଙ୍କୁ ଅନୁରୋଧ କରିବି ଆସିକରି ଇଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଭାସିନୀ ମ୍ୟାଡ଼ାମକୁ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ମୋର ଏତିକି ବିଶ୍ୱାସ ଯେ ଯେବେ ଯେବେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ, ଆଉ ମହାଗୁରୁଙ୍କ ହାତରେ ଆସି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆଜି ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ଥିବେ, ଆପଣଙ୍କ ଅପେକ୍ଷାରେ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସନ୍ତୁ, ଆସିବେନି? ଆସୁନାହାନ୍ତି? ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଯିବା ପୂର୍ବରୁ ଏତିକି ଅନୁରୋଧ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ ଆଉ ନିଜେ ହସି ପରକୁ ହସେଇବେ। ଯୋଉଠି ଦେଖିବେ ସଫାସୁତୁରା ନାହିଁ, ଚେଷ୍ଟା କରି ଟିକେ ରଖିବା। ଆଉ ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।